ପ୍ରଦୀପ କେତେ ଯେ ନିରୀହ, ଏପର୍ଯ୍ୟନ୍ତ ଜାଣେ ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। କେମିତି ସେ ଜାଣିବ? ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ହେଲେ ମୋ ଝିଅ ଜ୍ୟୋତି, ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଅପେକ୍ଷା କରିଥିବ। ଯାଏଁ ଯାଏଁ ତା ପାଖକୁ।
ଇ ମା, ମୁଁ ମରି ଯାଉଥାଇ ଲୋ ମା। ମୋ ସଉତିନ ପ୍ରଦୀପ କୁଆଡ଼େ ଆଜି ବିଦ୍ୟାଧର ସାରି ଘରକୁ ଫେରୁଛେ। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ବନ୍ଦାପନା କରି ଘରକୁ ପାଛୋଟି ନେବି। ଆଉ ନ ଦେଖିଲା ଲୋକ ଦେଖ କଇଁଚ କରିଛି ବେକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ସବୁ ସମ୍ଭବ ହେଇପାରିବନି। ମାଲୋ ମଲି, ତୁ ତାକୁ ଏତେ ସରଦା ହେଲି, ଘାଇଁ ତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି ପାଉଛି ଯାହାକୁ ଯେତେ ଏତେ।
ଆଲୋ ଆଲୋ, ତମେ ପରା ମା, ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ।
ଆରେ କିଏ କାହାର ମା?
ସେଇ କୁଳାଙ୍ଗାର ପ୍ରଦୀପର ମା।
ଆରେ ନାଇଁ,
ତାହେଲେ ତମେ କିଏ କଣ?
ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହଁ।
ତାହେଲେ କିଏ?
ଆରେ ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ ନା, ସେଇ ପୋଖରୀରେ ବିଷଧର କାଉନାଗୁଣୀ ବି ଥାଏ। ଆଉ ସେ ବିଷଧର କାଉନାଗୁଣୀ ହଉଛି ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହଁ, ଏହା 100 ଡିଗ୍ରୀ ଫାରେନହାଇଟର ଉତ୍ତପ୍ତ ଜଳରାଶି। ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ।
ଲବେଲେ ଲବେଲେ। ପ୍ରଦୀପ ଜନ୍ମ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏହି ସୁଯୋଗକୁ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି। ପ୍ରଦୀପ ମନରେ କେବେ ଭାବନା ନ ଆସୁ ତମେ ତାର ସାବତ ମା ବୋଲି, ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ମାନେ?
ମାନେଟା ହେଲା ପ୍ରଦୀପ ହେଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ, ତେଣୁ ତମକୁ ତାର ମିଛି ମିଛିକା ମାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଆରେ ତମେ ଠିକ କହିଛ, ତମେ ଦି ଜଣ ଠିକ କହିଛ। ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି। ଆରେ କାହିଁକି ନା ସେ ଅଲକ୍ଷଣ ପ୍ରଦୀପ ହଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ମୁଁ ଯଦି ତାକୁ ମିଛିମିଛିକା ସ୍ନେହରେ ପାଗଳ ନ କରିବି, ମୁଁ ଯଦି ତା ପାଖରେ ମିଛିମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ ଏ ରାଜ ମୁକୁଟ ସତରେ ହାତରୁ ଚାଲି ଯାଇପାରେ। ତମେ ଦି ଜଣ ଠିକ କହିଛ, ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି। କିନ୍ତୁ ଗୋଟିଏ କଥା। ଆରେ ହଁ, କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଉଠିକୁ ଆସିପାରନ୍ତି।
ଆରେ କଣ?
ଆରେ ବର୍ତ୍ତମାନ ତମେ ଦି ଜଣ ଏଠୁ ଯାଅ।
ଆଲେ ତମେ କଣ ଜାଣିନ ମୁଁ ପରା ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ।
ଅଙ୍ଗରକ୍ଷୀ।
ମୁଁ ଯିବି କୁଆଡେ?
ଆରେ ୟା।
ଆରେ ବାବା, ଏବେ ନା ରାଜାଙ୍କର ଅଙ୍ଗରକ୍ଷୀର କୌଣସି ଆବଶ୍ୟକ ନାହିଁ।
ଓ,
କାହିଁକି ନା ମୁଁ ଅଛି ପରା। ନା କଣ କହୁଛ?
ଆହା, ବଢିଆ କହୁଛ ପଦ୍ମାବତୀ।
ଫିଲାମେଣ୍ଟ ବିନା ବଲ୍ବ ଚଲେ ନା କି ଇଞ୍ଜିନ ବିନା ରେଲ ଗଡ଼େ ନା। ତମେ ତ ଅଛ, ମୁଁ ଚିନ୍ତା କରିବି କାହିଁକି?
No tension, no tension.
ଠିକ ଅଛି ବାବା, ଠିକ ଅଛି, ତାହେଲେ ମୁଁ ଆସୁଛି।
Yeah.
ହଇବେ କୁଲାଙ୍ଗର ପ୍ରଦୀପା, ହଇବେ। ଆରେ ଏମାନେ ଠିକ କହିଛନ୍ତି ବେ, ତୁ କେବେ ମୋ ନିଜ ପୁଅ ହେଇପାରିବୁନି। ଏମାନେ ଠିକ କହିଛନ୍ତି, ତୁ ଯେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ମୁଁ ଯଦି ତୋତେ ମିଛମିଛିକା ସ୍ନେହରେ ପାଗଳ ନ କରିବି, ମୁଁ ଯଦି ତୋ ପାଖରେ ମିଛମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ ଏ ରାଜ ମୁକୁଟ ସତରେ ଆମ ହାତରୁ ଖସି ଯାଇପାରେ। ଏମାନେ ଠିକ କହିଛନ୍ତି, ମୁଁ ତୋତେ ଏମିତି ମିଛମିଛିକା ସ୍ନେହରେ ପାଗଳ କରିକି ଏ ରାଜ୍ୟ ସିଂହାସନ ଏ ରାଜ ମୁକୁଟକୁ ମୋ ହାତକୁ କରି ନ ନେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ, ନୁହଁ ବେ। ଇମା, ମୁଁ ମରି ଯାଉଥାଏ ମା, ମା। ଆଲେ କି କଥା ଘଟିବ ଘଟିବ, କିନ୍ତୁ ମୋତେ ସତର୍କ ରହିବାକୁ ପଡ଼ିବ। ହଁ, ମୋତେ ନିହାତି ସତର୍କ ରହିବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ ଏଠିକୁ ଆସିପାରନ୍ତି। ମୋତେ ନିହାତି ସତର୍କ ରହିବାକୁ ପଡ଼ିବ।
ଅଖଣ୍ଡ ସୌଭାଗ୍ୟବତୀ ଭବ, ପତି ଭକ୍ତ ହୋଇଥାଅ ତୁମେ।
ସ୍ୱାମୀ,
ମହାରାଣୀ ପଦ୍ମାବତୀ, ତୁମ ଜ୍ୟେଷ୍ଠ ଭଉଣୀ ରାଣୀ ଚନ୍ଦ୍ରାବତୀ ମରିଗଲା ପରେ ଆଜି ତମକୁ ପାଇ ମୁଁ ମୋ ସ୍ତ୍ରୀ ଘର ଦୁଃଖ ଭୁଲି ଯାଇଛି।
ସ୍ୱାମୀ, ସତରେ ସ୍ୱାମୀ?
ଆଉ ତମେ ଜାଣିଛ ମହାରାଣୀ, ରାଜକୁମାର ପ୍ରଦୀପ ମୋର ବିଦ୍ୟା ଅଧ୍ୟୟନ ସାରି ଗୁରୁ ଆଶ୍ରମରୁ ଘରକୁ ଫେରୁଛି।
ହଁ ସ୍ୱାମୀ।
ହେଲେ ମହାରାଣୀ, ବନ୍ଦାପନା ପାଇଁ ଅର୍ଘ୍ୟସ୍ଥଳୀ ପ୍ରସ୍ତୁତ କଲ ନା ନାହିଁ? ହଁ ମହାରାଣୀ।
ସ୍ୱାମୀ, ସେଇ କଥା ବି ତମ ମନକୁ ବିଚଳିତ କରନା ସ୍ୱାମୀ, ମୁଁ ସବୁ ପ୍ରସ୍ତୁତ ସାରି ଦେଇଛି।
ସତରେ?
ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି।
ହଁ ମହାରାଣୀ।
ଆମ ମା ହୋଇ ତା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ?
ହଁ ମହାରାଣୀ।
ସବୁ ପ୍ରସ୍ତୁତି ହେଇଯାଇଛି ସ୍ୱାମୀ, ତମେ ଜମା ଚିନ୍ତା କର ନା।
ମହାରାଣୀ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସିଛି। ଏଇ ଦେଖ ସ୍ୱାମୀ, ଏଇ ଦେଖ। ହଁ ସ୍ୱାମୀ, ମୋ ପୁଅ ଫେରି ଆସିଛି।
ମହାରାଣୀ।
ସେ କେତେ ସୁନ୍ଦରିଆ ଦେଖାଯାଉଛନ୍ତି ରେ ବାବା।
ବାପା, ମା, ଘେନ ମୋର ଭକ୍ତିପର ଭୂମିଷ୍ଠ ପ୍ରଣାମ।
ହରେ ମୋ ଧନ, ମହିୟସୀ ହୋ, ଉଠ ବାପ ଧନ, ଯଶସ୍ୱିନୀ ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ବାବାରେ ପ୍ରଦୀପ, ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ବାପା, ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ।
ସତରେ ବାବା?
ହେଲେ ବାପା ମା ଠୁ ଦୂର ରହିବା କେତେ ଯେ କଷ୍ଟ ତାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି।
ହରେ ମୋ ଧନ। ହରେ ବାପା। ନାଇଁ ରେ ମୋ ଧନ।
ମାକୁ ମୋର ବହୁତ ମନେ ପଡୁଥିଲା।
ଏ ଧନ, ତୋ କଥା ମତେ ବହୁତ ମନେ ପଡୁଥିଲା ରେ ବାବା।
ମା, ସତରେ ମା?
ତୋ କଥା ମନେ ପଡ଼ିଲେ ଏ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ।
ମା,
କିନ୍ତୁ କଣ କରିବାରେ ବାବା, ଚିଜା ପାଇବାକୁ ହେଲେ ଚିଜା ତ୍ୟାଗ କରିବାକୁ ପଡୁଥାଏ। ଏ ଧନ, ଏ ବାବା, ଆରେ ଆମେ ପରା ତୋତେ ପାଠ ପଢି ଭଲ ମଣିଷଟେ କରିବା ପାଇଁ ଦୂରକୁ ଛାଡ଼ିଥିଲୁ।
ମା,
ଏ ଧନ, ତୁ ପରା ମୋ ଏ କୋଇଲ ବଳା ବେଶୀ କେସନ ବାବାରେ। ତୁ ଆସିବା କଥା ଶୁଣିନା, ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ରୂପାର ପଦକଟିଏ ଗଢ଼ିଛି ନା କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ। ସତରେ ପ୍ରଦୀପ, ତୁ ବିଶ୍ୱାସ କରେ ମୋ ଧନ, ତୋ ମାନା ହସ ଖୁସିରେ ତୋ ଲେଖାଉଥିବା ନାଁରେ ରୂପାର ପଦକଟିଏ ଗଢି ଦେଇଛି ରେ ବାପା। ହରେ ମୋ ଧନ,
ହଁ ରେ ବାବା, ତୁ ପରା ମୋ ପୁଣ୍ୟ ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ ପରିଷଦ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି।
ସ୍ୱାମୀ।
ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଛି, ଆହୁରି ମଧ୍ୟ ମୋର ଅବସରର ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ।
ଏଣୁ ଏହି ପ୍ରତାପଗଡ଼ରେ ମୋ ପୁଅ ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜଦଣ୍ଡ ଧାରଣ କରିବା ଏ ସହଜ ସହଜ ବ୍ୟାପାର ନୁହେଁ। ବାପା, ମୋତେ ଆହୁରି ରାଜସ୍ୱ ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ।
ଆରେ ବାପା, ନିଶ୍ଚୟ ମୋ ଧନ।
ତାପରେ ମୋର ଅଭିଷେକ।
ବାহ ବାହ ସ୍ୱାମୀ ବାହ, ମୋ ପୁଅକୁ ମାନିବାକୁ ପଡ଼ିବ ସ୍ୱାମୀ।
ହଁ ମହାରାଣୀ, ନିଶ୍ଚୟ ମହାରାଣୀ।
ମୋ ପୁଅ ପରେ କିଏ ହେବ କହିଲେ ସ୍ୱାମୀ?
ମୋ ପାଖରେ କିଏ ହେବ ମହାରାଣୀ?
ସ୍ୱାମୀ, ସେ ଯାହା କହୁଛି ଠିକ ଅଛି ସ୍ୱାମୀ। ଏ ବିଷୟରେ ଏ ପର୍ଯ୍ୟନ୍ତ ତାର ଅଭିଜ୍ଞତା ହେଇନି।
ହଁ ମହାରାଣୀ।
ସେ ଯାହା ଚାହୁଁଛି ଆମେ ତାକୁ ସେ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ। ସ୍ୱାମୀ, ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ଗୁରୁଦାୟିତ୍ୱର ଓଜନଟା ତା ମୁଣ୍ଡ ଉପରେ ଲଦି ଦେଉଛନ୍ତି ସ୍ୱାମୀ।
ମହାରାଣୀ, ମହାରାଣୀ ପଦ୍ମାବତୀ, ମୁଁ ବି ଏହି କ୍ଷଣି ଏ ଆୟୋଜନ ପାଇଁ କହୁନି।
ସ୍ୱାମୀ।
ରାଜପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ଏହି ପ୍ରସ୍ତାବ ରଖିବି ବୋଲି ଭାବିଛି ମହାରାଣୀ।
ସତରେ ସ୍ୱାମୀ? କେଉଁ ଦେଖୁନ ସ୍ୱାମୀ, ଦେଖୁନ, ମୋ ପୁଅକୁ ତମେ କଣ ନା କଣ କହିଦେଲ, ସେ କେମିତି ମନ କରି ସିଆଡ଼େ ଚାହିଁକି ଠିଆ ହେଇଛି।
ହଁ ମହାରାଣୀ।
ଏ ବାବା, ଏ ଧନ, ଆଉ ତୁ ବାବାଙ୍କ କଥାକୁ ଜଣେ ମନ ଦୁଃଖ କହନା ରେ ବାବା, ଯାହା କହିବାର ଅଛି ବାବା ମାଙ୍କ ଆଗରେ ଖୋଲିକି କହରେ ଧନ।
ମା, ମୋ ବନଭୂମି ଯିବନି ଭାବୁଥିଲି।
ହଁ। ସ୍ୱାମୀ, ଆମ ପୁଅକୁ ଦେଖ, ସେଇନା ବିଦ୍ୟାଧନ ସାରି ଘରକୁ ଫେରିଛି।
ମହାରାଣୀ। ହଁ ହଁ ମହାରାଣୀ,
ଆମ ପୁଅ କୁଆଡେ ଏତେ ବଡ ହେଇଗଲାଣି ଯେ ସେ କୁଆଡେ କାନନ ଭ୍ରମଣ ଯିବ। ଠିକ ଅଛି ରେ ବାବା, ଆମେ ଦୁହେଁ ନା ତୋ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ ଥର ଧନ, ତୁ ତ ଜାଣିଛୁ ଏଇ ବଣ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି।
ହଁ ମହାରାଣୀ,
ନିଶ୍ଚୟ ମା।
ତୋତେ ନା ନିହାତି ଦେଖିକି ଯିବାକୁ ପଡିବ, ଆଉ ନିହାତି ଅସ୍ତ୍ର ଶସ୍ତ୍ରର ଆବଶ୍ୟକ ହେବ ଧନ, ନା କଣ କହୁଛନ୍ତି ସ୍ୱାମୀ?
ତମେ ଠିକ କହିଛ ମହାରାଣୀ ପଦ୍ମାବତୀ। ମୋ ପୁଅ ପ୍ରଦୀପ ଯଦି କାନନେ ଭ୍ରମଣ ପାଇଁ ଯିବ, ନିହାତି ଅସ୍ତ୍ର ଶସ୍ତ୍ରର ଦରକାର। କାହିଁକି ବନରେ କେତେ ହିଂସ୍ର ଜୀବଜନ୍ତୁ ଅଛନ୍ତି, ଦେଖିଲେ ମୋ ପୁଅ ଭୟ କରିବ।
ହଁ ସ୍ୱାମୀ, ହଁ ସ୍ୱାମୀ,
ଏଣୁ ତମେ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଅସ୍ତ୍ର ଶସ୍ତ୍ର ନେଇକି ଆସ ମହାରାଣୀ।
ଠିକ ଅଛି ସ୍ୱାମୀ। ଏ ବାବା, ମୁଁ ତୋତେ କିଛି ଅସ୍ତ୍ର ଶସ୍ତ୍ର ଦଉଛି, ସଦା ବି ତ ସାଥୀ ରଖିବୁ, କାମରେ ଆସିବ ରେ ବାବା।
ମା, ଠିକ ଅଛି ମା, ତାହେଲେ ଦିଅନ୍ତୁ।
ଠିକ ଅଛି, ଠିକ ଅଛି ବାବା, ତାହେଲେ ମୁଁ ନେଇକି ଆସୁଛି। ହେଲା।
ଯାଇନି ମନ୍ଦିର ପୂଜି ନାହିଁ ହର, ପାଇଲି ତୋ ପରି ପୁଅ। ଯେତେ ବାଧା ଆସୁ ଆମ ଏ ଜୀବନେ, ଡରିବନି କଥା ଦିଅ। ତୁମର ଧନ ତୁମ ଜୀବନ, ତୁମର ଧନ ତୁମ ଜୀବନ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୋ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଓ ଓ ଓ ଓ ଓ ଓ ଓ
ହଇବେ କୁଲାଙ୍ଗାର ପ୍ରଦୀପା, ହଇବେ, ତୁ କଣ ଭାବିଛୁ? ତୁ କୁଆଡେ ରାଜ୍ୟରେ ରାଜା ହବୁ ରାଜା? ଆରେ ନା ବେ ନା ନା ନାଇଁ, ଅସମ୍ଭବ। ଏ ଅଲକ୍ଷଣ ପ୍ରଦୀପ ଯଦି ଏଇ ରାଜ୍ୟରେ ରାଜା ହବ ନା, ତାହେଲେ ସତରେ ମୋର ସର୍ବନାଶ ହେଇଯିବ। ଆରେ କାହିଁକି ନା ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ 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 ନାଇଁ, ଦରକାର ପଡ଼ିଲେ ପଦ୍ମାବତି ସାଜିଯିବ କାଳ ନାଗୁଣୀ ନାଗୁଣୀ। ବତ୍କାର କରି ବତ୍କାର କରଲା, ଆଉ ସେ ହଳାହଳ ବିଷରେ ଏଇ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବେ, ବାଦ କରିଦେବେ।
ଇମା,
ମୁଁ ମରି ଯାଉଥାଇ ଯାଉଥାଇ।
ମା, ମା,
ଆଲେ ଆଲେ, କି କଥା ଘଟୁଛି ଘଟୁଛି।
ମା, ମା।